ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଶାନ୍ତନୁ କୁମାର ପାତ୍ର। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ତାଙ୍କ ଆଶୀର୍ବାଦ ବିନା ଆମେ ଆମ ହୃଦୟରୁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଭଳି ରିପୁମାନଙ୍କୁ ଦମନ କରିପାରିବା ନାହିଁ। ଏସବୁ ରିପୁମାନଙ୍କୁ କେବଳ ସାଧୁ ସନ୍ଥ ବା ମହାତ୍ମାମାନେ ହିଁ ଜୟପ୍ରାପ୍ତି କରିପାରିବେ। ଜଣେ ସାଧାରଣ ଲୋକ ପକ୍ଷରେ ଏସବୁରୁ ଦୂରେଇବା ଅତ୍ୟନ୍ତ କଷ୍ଟକର। ତଥାପି ଆମେ ଯଦି ସାଧୁ ସନ୍ଥଙ୍କ ଶରଣାପନ୍ନ ହେବା, ତାଙ୍କର ସଙ୍ଗ ଲାଭ କରିବା, ତେବେ ଆମ ଜୀବନରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ, ଆମର ମାନସିକ ସ୍ତରରେ ଉନ୍ନତି ହେବ ଏବଂ ଆମର ହୃଦୟରେ ଐଶ୍ୱରିକ ଭାବନା ଜାଗ୍ରତ ହେବ। ତେଣୁ କଥାରେ ଅଛି, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ହଁ ଦର୍ଶକ ବନ୍ଧୁ, ଏହିପରି ଜଣେ ଦସ୍ୟୁ ବା ଡକାୟତର ହୃଦୟ କିଭଳି ସାଧୁଙ୍କ ସାନ୍ନିଧ୍ୟରେ ପରିବର୍ତ୍ତନ ହୋଇଛି, ସେ ସମ୍ପର୍କରେ କାହାଣୀଟିଏ ଉପସ୍ଥାପନା କରିବାକୁ ଯାଉଛି। ଜଣେ ସାଧୁ ବିଭିନ୍ନ ସ୍ଥାନ ଭ୍ରମଣ କରି କରି ଶେଷରେ ଏକ ଗାଁ ନିକଟରେ ପହଞ୍ଚିଲେ। ସେ ଲକ୍ଷ୍ୟ କଲେ, ଗାଁର ସବୁ ଲୋକ ନିଜ ନିଜର ଆସବାବପତ୍ର ଗଣ୍ଠୁଲି ବାନ୍ଧି ଦୂରକୁ ଚାଲି ଯାଉଛନ୍ତି। ଏସବୁ ଲକ୍ଷ୍ୟ କରି ସେ ଆଶ୍ଚର୍ଯ୍ୟ ହେଲେ। ସେ ଗାଁର ଜଣେ ବ୍ୟକ୍ତିକୁ ଡାକି ପଚାରିଲେ, ଆପଣମାନେ କୁଆଡ଼େ ଯାଉଛନ୍ତି? ସେ ବ୍ୟକ୍ତିଟି କହିଲା, ସାଧୁ ବାବା, ଏଠାରେ ଭୀମପାଳ ନାମକ ଜଣେ ଦସ୍ୟୁ ଏବଂ ତା'ର ଚେଲା ଚାମୁଣ୍ଡା ଏସବୁ ଆସି ଆମକୁ ଭୟଭୀତ କରି ଯାଇଛନ୍ତି। ସେମାନେ ଏ ଗାଁକୁ ଲୁଟପାଟ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି। ସାଧୁ ବାବା କିଛି କ୍ଷଣ ସ୍ଥିର ରହି ସେ ବ୍ୟକ୍ତିକୁ କହିଲେ, ତୁମେ ମୋତେ ତୁମ ଗାଁର ମୁଖିଆ ନିକଟକୁ ଟିକିଏ ଦେଖା କରିପାରିବ କି? ବ୍ୟକ୍ତିଟି ଆଗ୍ରହର ସହ ଗାଁର ମୁଖିଆଙ୍କୁ ଦେଖା କଲେ। ସାଧୁ ବାବା ମୁଖିଆଙ୍କୁ ଦେଖା କରି ବିଭିନ୍ନ ବିଷୟ ପଚାରିଲେ। ଗାଁର ମୁଖିଆଙ୍କୁ ସାଧୁ ବାବା ସାନ୍ତ୍ୱନା ବାଣୀ ଶୁଣାଇ କହିଲେ, ଆପଣମାନେ ବ୍ୟସ୍ତ ବିବ୍ରତ ହେବା ଉଚିତ ନୁହେଁ। ଆପଣମାନେ ନିଶ୍ଚିନ୍ତ ଭାବରେ ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ, ସେ ତୁମକୁ ନିଶ୍ଚିନ୍ତ ରକ୍ଷା କରିବେ। ଏବଂ ତାଙ୍କୁ ଉପଦେଶ ଦେଇ କହିଲେ, ତୁମେ ଆସନ୍ତାକାଲି ଦ୍ୱିପ୍ରହର ସୁଦ୍ଧା ତୁମର ଘର ସୁରକ୍ଷିତ ଭାବେ ଫେରି ପାଇବ। ଆଉ ତୁମେ ଗାଁ ଲୋକଙ୍କୁ ଆଦେଶ ଦିଅ, ସେମାନେ ଯେଭଳି ବେଶୀ ଦୂର ବାଟ ନ ଯାଆନ୍ତି, କାରଣ ଦୂର ବାଟ ଗଲେ ଫେରିବାରେ ବିଳମ୍ବ ହେବ। ତେଣୁ ଗାଁ ମୁଖିଆ ସାଧୁ ବାବାଙ୍କ ଆଦେଶକୁ ପାଳନ କଲେ ଏବଂ ପାଖ ଜଙ୍ଗଲକୁ ଯିବାକୁ ସମସ୍ତ ଲୋକଙ୍କୁ ନିର୍ଦ୍ଦେଶ ଦେଲେ। ଯଥା ସମୟରେ ଦସ୍ୟୁ ଦଳ ଗାଁ ଉପରେ ଆକ୍ରମଣ କଲେ। ଦେଖିଲେ ଯେ ଗାଁରେ ଗୋଟିଏ ହେଲେ ଲୋକ ନାହାନ୍ତି, କିନ୍ତୁ ଗାଁର କେନ୍ଦ୍ରସ୍ଥଳରେ ଥିବା ଏକ ବୃକ୍ଷ ତଳେ ଜଣେ ତପସ୍ୱୀ ଧ୍ୟାନରତ ଅଛନ୍ତି। ଦସ୍ୟୁ ଦଳର ମୁଖ୍ୟ ଭୀମପାଳ ସାଧୁଙ୍କ ନିକଟରେ ପହଞ୍ଚି ଗାଁ ଲୋକଙ୍କ ବିଷୟ ପଚାରିଲା। ସାଧୁ ଜଣକ କୌଣସି ଉତ୍ତର ଦେଲେ ନାହିଁ। ତେଣୁ ସେ ଅତ୍ୟନ୍ତ ରାଗିଗଲା ଏବଂ ରାଗିଯାଇ ତାର ତୀକ୍ଷ୍ଣ ତରବାରୀଟିକୁ ତରବାରୀ ସାହାଯ୍ୟରେ ଆଘାତ କରିବାକୁ ଉଦ୍ୟତ ହେଲା। ଏହି ସମୟରେ ଭୀମପାଳ ଦେଖିଲା, ତାର ଚତୁଃପାର୍ଶ୍ୱରେ ଛଅଟି ନାଗ ସାପ ଫଣା ଟେକି ଛିଡ଼ା ହୋଇଛନ୍ତି। ଦସ୍ୟୁ ଜଣକ ବିଷଧର ସର୍ପମାନଙ୍କୁ ଦେଖି ଅତିଶୟ ଭୟଭୀତ ହୋଇଗଲା। ତେଣୁ ସେ କ'ଣ କରିବ ବ୍ୟସ୍ତ ବିବ୍ରତ ହୋଇଗଲା, କାରଣ ତା ଆଗରେ ମୃତ୍ୟୁ ଦୃଢ଼ ଭାବରେ ଠିଆ ହୋଇ ରହିଛି। ତେଣୁ ଏଠାରେ ତାର ସାଧୁଙ୍କ ଶରଣାପନ୍ନ ବ୍ୟତୀତ ଅନ୍ୟ କୌଣସି ଉପାୟ ନଥିଲା। ତେଣୁ ନିଜକୁ ବଞ୍ଚାଇବାକୁ ଯାଇ ସାଧୁଙ୍କ ପାଦ ତଳେ ଲୋଟିଗଲା। ସାଧୁ ଦସ୍ୟୁକୁ ଉଠାଇ କହିଲେ, ଭୀମପାଳ, ଏ ଯେଉଁ ଛଅଟି ବିଷଧର ସର୍ପ ଦେଖୁଛ, ଏଗୁଡ଼ିକ ହେଉଛନ୍ତି ତୁମର ଷଡ଼ରିପୁ। ଏଗୁଡ଼ିକ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପରେ ତୁମକୁ ଜାବୁଡ଼ି ଧରିଛନ୍ତି। ତୁମେ ଯଦି ଏମାନଙ୍କ ଠାରୁ ରକ୍ଷା ପାଇବାକୁ ଚାହୁଁଛ, ତେବେ ତୁମ ହୃଦୟକୁ ପ୍ରଥମେ ପରିବର୍ତ୍ତନ କରିବାକୁ ହେବ। ତୁମ ହୃଦୟରୁ ରିପୁମାନଙ୍କୁ ଦୂରେଇବାକୁ ହେବ। ତେବେ ତୁମେ ଉତ୍ତମ ଗୁଣର ଅଧିକାରୀ ହେବ। ସାଧୁଙ୍କ କଥା ଶୁଣି ଭୀମପାଳର ହୃଦୟ ପରିବର୍ତ୍ତନ ହୋଇଗଲା ଏବଂ ସେ ସାଧୁଙ୍କ ଶରଣାପନ୍ନ ହେଲା। ଏହାପରେ ସେ ଲକ୍ଷ୍ୟ କଲା ଯେ ସର୍ପମାନେ କୁଆଡ଼େ ଉଭେଇ ଯାଇଛନ୍ତି ଆଉ ଗାଁ ଲୋକମାନେ ଦସ୍ୟୁ ଦଳଙ୍କ କବଳରୁ ରକ୍ଷା ପାଇଲେ। ଭୀମପାଳ ସେଇଦିନଠାରୁ ଡକାୟତ ବୃତ୍ତି ଛାଡ଼ି ସାଧୁଙ୍କର ଉପଦେଶକୁ ପାଳନ କରି ଉତ୍ତମ ମାର୍ଗରେ ଅର୍ଥାତ୍ ସତ୍ ମାର୍ଗରେ ପରିଚାଳିତ ହେଲା। ତେଣୁ ଦର୍ଶକ ବନ୍ଧୁ, ଆମେ ଏଥିରୁ ଶିକ୍ଷା କଲେ ଯେ ଆମ ଭିତରେ ଥିବା କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଆଦି ରିପୁମାନଙ୍କୁ ଯଥାସମ୍ଭବ ଦୂର କରିବା ପାଇଁ ଚେଷ୍ଟା କରିବା। ଏସବୁଥିରୁ ନିବୃତ୍ତ ରହିବା ପାଇଁ ଆମକୁ ସାଧୁସନ୍ଥଙ୍କ ଶରଣାପନ୍ନ ହେବାକୁ ପଡ଼ିବ, ସଜ୍ଜନ ବ୍ୟକ୍ତିଙ୍କ ସଙ୍ଗ ଲାଭ କରିବାକୁ ପଡ଼ିବ, ଯାହାଫଳରେ ଆମ ହୃଦୟରେ ଐଶ୍ୱରିକ ଭାବନା ଜାଗ୍ରତ ହେବ ଏବଂ ବିପଦ ସମୟରେ ଈଶ୍ୱର ଆମକୁ ନିଶ୍ଚିତ ଭାବରେ ସହାୟକ ହେବେ। ହଁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।